ଏକର ଏକର ଜମିରେ କରାଯାଇଛି ଭିନ୍ନ ଭିନ୍ନ ପ୍ରକାରର କୋବି ଚାଷ। ଆଉ ଏହି ଚାଷର ମୁଖ୍ୟ ଆକର୍ଷଣ ସାଜିଛି ରଙ୍ଗୀନ ବନ୍ଧାକୋବି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ତଳିତା ଗାଁର ଉତ୍ତମ ସାହୁ ପେଶାରେ ଜଣେ ସରକାରୀ ଚାକିରିଆ। ବଣେଇ କୃଷି ବିଭାଗରେ ସେ ଜଣେ ଫିଲ୍ଡ କର୍ମଚାରୀ। କିନ୍ତୁ ନିଶା ତାଙ୍କର ଉନ୍ନତ ମାନର ଚାଷ କରିବା। ସେଥିପାଇଁ ସେ ସମୟ ବାହାର କରି ୟୁଟ୍ୟୁବ୍ ଦେଖନ୍ତି। ଆଉ ୟୁଟ୍ୟୁବ୍ ଦେଖି ପ୍ରଥମେ ବାଇଗଣୀ ଓ ହଳଦିଆ ଫୁଲକୋବି ଚାରା ଆଣି ଚାଷ କରି ବେଶ ସଫଳ ହୋଇଥିବା ବେଳେ ଏବେ ରଙ୍ଗୀନ ବନ୍ଧାକୋବି କରି ପୁଣି ଚର୍ଚ୍ଚାକୁ ଆସିଛନ୍ତି।
ମୁଁ ପ୍ରଥମେ ୟୁଟ୍ୟୁବରୁ ଦେଖିକି ଏସବୁ ବିଭିନ୍ନ ପ୍ରକାର କଲର୍, ବିଭିନ୍ନ ପ୍ରକାର ନୂଆ ନୂଆ ଚାଷ ସବୁ ୟୁଟ୍ୟୁବରୁ ଦେଖେ। ମୁଁ ଜଣେ ଏଗ୍ରିକଲଚର ଅଫିସର ହେଇଥିବାରୁ ମୁଁ ସବୁବେଳେ ଆମର ଚାଷ ଉପରେ କେମିତି ନୂଆ ନୂଆ ଜିନିଷ ହେବ ଆଉ ଚାଷୀମାନେ କେମିତି ଲାଭବାନ ହେବେ ଆଉ ନୂଆ ଇନୋଭେଟିଭ୍ କେମିତି ଚାଷୀମାନେ ଜାଣିବେ, ସେଥିପାଇଁ ମୁଁ ସବୁବେଳେ ୟୁଟ୍ୟୁବରୁ ମାନେ ଖୋଜି ଖୋଜିକି ମାନେ ବାହାର କରେ। ଆଉ ସେଇ ଯେଉଁ ଜିନିଷଟା ନୂଆ ଲାଗେ ମୋତେ, ତାହା ଆଣିକି ଚାଷ ଜମିରେ ମୁଁ ମୋର ପ୍ରୟୋଗ କରିକି ଆଉ କାମ କରେ। ମୁଁ ଯେହେତୁ ଆଣିକି ଆମ ଚାଷ ଜମିରେ ଆଗ ପ୍ରଥମେ ଟ୍ରାଏଲ୍ ବେସିସ୍ରେ କରିଥାଏ, ଏହା ମୁଁ ସକ୍ସେସଫୁଲ୍ ହେଇଗଲେ ମୁଁ ଅନ୍ୟ ଚାଷୀମାନଙ୍କୁ ଜଣେଇଦିଏ ଆଉ ଅନ୍ୟ ଚାଷୀମାନେ କରିକି ମଧ୍ୟ ଲାଭବାନ ହେଇଥାନ୍ତି।
ଅନ୍ୟ କୋବି ଚାଷ କରୁ କରୁ ଗତବର୍ଷ ରଙ୍ଗୀନ ଫୁଲକୋବି ଚାଷ କରି ବେଶ ଭଲ ରୋଜଗାର କରୁଛନ୍ତି ଉତ୍ତମ। ଭଲ ଚାହିଦା ଥିବାରୁ ବେପାରୀମାନେ ଘରକୁ ଆସି କୋବି ନେଇଯାଉଛନ୍ତି। ଆଉ ଏଥିରେ ଉତ୍ତମକୁ ତାଙ୍କ ବାପା ମା ଉଭୟ ବେଶ ସାହାଯ୍ୟ କରନ୍ତି। ଶୁଣନ୍ତୁ ଉତ୍ତମଙ୍କ ମାଙ୍କର ପ୍ରତିକ୍ରିୟା।
ବ୍ରକୋଲି କୋବିଟା ତ ଆମେ 100 ଟଙ୍କା 80 ଟଙ୍କା ବିକ୍ରି କରୁଛୁ, କିନ୍ତୁ ଏବେ ଏଇନା 60 ଟଙ୍କା ହେଇଯାଇଛି। କଲର୍ ୟେଲୋ କୋବିଟା ଆମେ 100 ଟଙ୍କା କହୁଛୁ, 100 ଟଙ୍କା କିଲୋ କିମ୍ବା 100 ଟଙ୍କା ପିସ୍, ନାଇଁ ହେଲେ ବି 80 ଟଙ୍କାରେ ଆମେ ଘରକୁ ଆସିଲେ ଦେଉଛୁ। ଆଉ ବନ୍ଧାକୋବିଟା ବି ସେଭଳି 60 70ରେ ବିକ୍ରି କରୁଛୁ, ଗୋଟାକୁ ଗୋଟେ ପିସ୍କୁ 60 70 ଟଙ୍କା ବିକ୍ରି କରୁଛୁ। ବହୁତ ଲୋକ ଆସୁଛନ୍ତି ନେବା ପାଇଁ ବି ବିକ୍ରି କରୁଛୁ, ଭଲ ଦୁଇ ପଇସା ମିଳୁଛି। ବଜାରକୁ ବି ନେଇକରି ବିକ୍ରି କରୁଛନ୍ତି, ଆମକୁ ଭଲ ଦୁଇ ପଇସା ମିଳୁଛି, ଭଲ ଲାଗୁଛି କରିବା ପାଇଁ ବି ଆମକୁ। ଆଗକୁ ବି ଆଉ କିଛି କରିବୁ। ଆଉ
ଚାଷ ପ୍ରତି ଉତ୍ତମଙ୍କର ଭଲ ପାଇବା ଏବଂ ଆଗ୍ରହ ପାଇଁ ତାଙ୍କୁ ସମସ୍ତେ ଖୁବ୍ ପ୍ରଶଂସା କରନ୍ତି। ବଣେଇ ଉପଜିଲ୍ଲାପାଳ କହିଛନ୍ତି, ସେ ଆମର ଜଣେ କୃଷି ବିଭାଗର ଓଭରସିୟର। ଚାକିରିଆ ହୋଇ ଏ ପ୍ରକାର କୋବି କରି ଅନ୍ୟ ଚାଷୀଙ୍କୁ ପ୍ରେରଣା ଦେଉଛନ୍ତି ଏବଂ ଆର ବର୍ଷ ମଧ୍ୟ ରଙ୍ଗୀନ କୋବି କରି ସେ ପୁରସ୍କାର ପାଇଛନ୍ତି। ଏହା ଆମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଗର୍ବର କଥା।
ପାଖାପାଖି ଅଧ ଏକର ଏରିଆ ତାଙ୍କ ଚାଷ ହେଇଛି ଆଉ ବୋରୱେଲ୍ ଅଛି, ଫାର୍ମ ପଣ୍ଡ ସାହାଯ୍ୟରେ ସେ ତାକୁ ଜଳସେଚନ ବ୍ୟବସ୍ଥା କରିଛନ୍ତି। ଆଉ ସେ ବହୁତ ଖୁସି ଅଛନ୍ତି ତାଙ୍କ ଚାଷକୁ ନେଇକରି ଆଉ ବିଭିନ୍ନ ଜାଗାରେ ସେ ଆୱାର୍ଡ଼ ବି ପାଇଛନ୍ତି। ମୁଁ ଆଶା କରୁଛି ଆଗାମୀ ଦିନରେ ଏଇ ଯେଉଁ ବଣେଇ ଅଞ୍ଚଳ, ଯେହେତୁ କି ଟେମ୍ପରେଚର ୱାଇଜ୍ ଯେତେବେଳେ ଶୀତ ଦିନରେ କମ୍ପାରେଟିଭଲି ଟିକେ କମ୍ ରହୁଛି, ଲୋ ଟେମ୍ପରେଚର, ଏଇ କ୍ଲାଇମେଟ୍ରେ ଏଇ ଯେଉଁ ବ୍ରୋକୋଲି ବଢ଼ିଆ ହେଇପାରୁଛି। ଆଉ ସେ ବେଶ ବ୍ୟବସ୍ଥା କରିଛନ୍ତି ତାଙ୍କ ଚାଷ କେମିତି ବହୁତ ଭଲ ହେବ ଆଉ ସୁନ୍ଦର ହେବ ଆଉ ସମସ୍ତେ ସେ ତାଙ୍କ ଚାଷକୁ ଦେଇକରି ଆମ ଅଞ୍ଚଳରେ ଏଇ ଭେରାଇଟିଜ୍ ର ଯେଉଁ ପନିପରିବା ଅଛି କରିପାରିବେ, ଯାହାଦ୍ୱାରା ସେ ବେଶ ଲାଭବାନ ହେବେ। କାହିଁକିନା ସେ ପ୍ରତି କିଲୋକୁ ସେ ପାଖାପାଖି 100 ଟଙ୍କାରେ ବଜାରରେ ବିକ୍ରି କରୁଛନ୍ତି।
କିଛି ବର୍ଷ ତଳେ ରଙ୍ଗୀନ କୋବି କରି ଚର୍ଚ୍ଚାରେ ଥିବା ଯୁବକ ଏବେ ପୁଣି କରିଛନ୍ତି ରଙ୍ଗୀନ ବନ୍ଧାକୋବି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ସେ ଜଣେ ଏଗ୍ରିକଲଚର ବିଭାଗ କର୍ମଚାରୀ ହେଇଥିଲା ବେଳେ ତାଙ୍କର ଚାଷ ପ୍ରତି ଆଗ୍ରହ ଥିଲା ଆଉ କରି ଦେଖେଇଛନ୍ତି ଏକର ଏକର ଜମିରେ ରଙ୍ଗୀନ କୋବି, ବ୍ରୋକୋଲି, ଆଉ ଏବେ ନୂଆ କରି କରିଛନ୍ତି ରଙ୍ଗୀନ ବନ୍ଧାକୋବି। ବଣେର ତଳିତା ଗାଁରୁ ରଞ୍ଜିତ ଚୌଧୁରୀ, ଓଟିଭି।